ରବିବାର ଦିନ ଖାଆନ୍ତୁ ଏହି ଗୋଟିଏ ଜିନିଷ, ସୂର୍ଯ୍ୟଦେବ ହୋଇଥାନ୍ତି ପ୍ରସନ୍ନ। ସାତ ଜନ୍ମ ପାଇଁ ଗରିବୀ ଦୂର ହୋଇଯାଇଥାଏ। ରବିବାର ଦିନ ସୂର୍ଯ୍ୟଦେବଙ୍କୁ ସମର୍ପିତ ଅଟେ। ରବିବାର ଦିନ ଭଗବାନ ସୂର୍ଯ୍ୟଦେବଙ୍କର ପୂଜା କରାଯାଏ। ଏମିତି ମାନ୍ୟତା ଅଛି, ସୂର୍ଯ୍ୟଦେବଙ୍କ ପୂଜା କଲେ ଏବଂ ଅର୍ଘ୍ୟ ଦେଲେ ବ୍ୟକ୍ତିର ତେଜ ବଢ଼ିଥାଏ ଆଉ ତାର ଭାଗ୍ୟ ବଳବାନ ହୋଇଥାଏ। ଦେଖାଯାଏ କି ସପ୍ତାହର 7 ଦିନ ସୌରମଣ୍ଡଳରେ ଉପସ୍ଥିତ କୌଣସି ନା କୌଣସି ଗ୍ରହ ସହିତ ସମ୍ବନ୍ଧିତ ସବୁ ଗ୍ରହ ନିଜର ଠିକ୍ ଭାବ ପ୍ରଭାବ ରଖୁ, ଏଥିପାଇଁ ତାଙ୍କର ଅନୁକୂଳ କାର୍ଯ୍ୟ କରିବା ଉଚିତ। ଏହି ପ୍ରକାରରେ ଆମକୁ ରବିବାର ଦିନ ସୂର୍ଯ୍ୟଦେବଙ୍କ ପୂଜା କରିବା ସମୟରେ କିଛି କଥାର ଧ୍ୟାନ ରଖିବା ଉଚିତ, କାହିଁକି ନା ଏହି ଦିନ ସୂର୍ଯ୍ୟଦେବ ଅଧିକ ଉର୍ଜା ପ୍ରଦାନ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଜାତକ କୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ଠିକ୍ ନଥାଏ, ତ ସେହି ବ୍ୟକ୍ତିକୁ ସମାଜରେ ମାନ ସମ୍ମାନ ପ୍ରାପ୍ତ କରିବାରେ କଷ୍ଟ ଆସିଥାଏ। ଏହା ସହିତ ତାର ଜୀବନ ଅଳସୁଆରେ ଭରି ଯାଇଥାଏ ଆଉ ତାଙ୍କୁ ତାର କାର୍ଯ୍ୟ କରିବାରେ ମନ ଲାଗିନଥାଏ। ଆଉ ସେହି ବ୍ୟକ୍ତି ଅଧିକ କ୍ରୋଧିତ ହେବାରେ ଲାଗିଥାଏ ଆଉ ସେ ବ୍ୟକ୍ତି ଧୀରେ ଧୀରେ ପତନ ଆଡ଼କୁ ଯାଇଥାଏ। ଏମିତି ଘରେ ସର୍ବଦା କ୍ଲେଶର ବାତାବରଣ ବନି ରହିଥାଏ। ଏଥିପାଇଁ ଏମିତି ବ୍ୟକ୍ତିକୁ ସବୁ କଷ୍ଟରୁ ମୁକ୍ତି ପାଇବା ପାଇଁ ରବିବାର ଦିନ ସୂର୍ଯ୍ୟଦେବଙ୍କ ଉପାସନା ଅବଶ୍ୟ କରିବା ଉଚିତ। ଅନେକ ଲୋକ ରବିବାର ଦିନ ଛୁଟି ମାନି ଦିନ ସାରା ଶୋଇଥାନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ, ଏହା ଭଗବାନ ସୂର୍ଯ୍ୟଦେବଙ୍କର ବାର ଅଟେ। ଏହି ଦିନ ଆପଣଙ୍କୁ କେବେ ବି ଅଳସୁଆ କରିବା ଉଚିତ ନୁହେଁ। ଆମର ଶାସ୍ତ୍ରରେ ରବିବାର ଦିନ କିଛି କାର୍ଯ୍ୟକୁ କରିବା ପାଇଁ ମନା କରାଯାଇଛି। ଏହା ସହିତ କିଛି ଜିନିଷର ସେବନକୁ ବି ବର୍ଜିତ କରାଯାଇଛି। ଯଦି ଆପଣ ଭୁଲରେ ବି ରବିବାର ଦିନ ଏହିସବୁ ଜିନିଷ ସେବନ କରନ୍ତି, ତେବେ ଆପଣଙ୍କୁ ନିଜ ଜୀବନରେ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଆପଣ ଏହିସବୁ ଜିନିଷ ସେବନ କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ପ୍ରଥମ କଥା, ରବିବାର ଦିନ ଓସ୍ତ ଗଛ ଜଳ ଅର୍ପଣ କରନ୍ତୁ ନାହିଁ। ମାନ୍ୟତା ଅଛି ଯେ ଏହି ଦିନ ଓସ୍ତ ଗଛରେ ଜଳ ଅର୍ପଣ କଲେ ଅନିଷ୍ଟ ହୋଇଥାଏ। ଯଦି ଚାହିଁବେ, ଓସ୍ତ ଗଛରେ ଦୀପ ମଧ୍ୟ ଜାଳିପାରିବେ। ରବିବାର ଦିନ ଅଳସୁଆ କରିବା ଉଚିତ ନୁହେଁ ଏବଂ ଡେରି ପର୍ଯ୍ୟନ୍ତ ଶୋଇବା ବି ଉଚିତ ନୁହେଁ। ଏହି ଦିନ ସକାଳୁ ଶୀଘ୍ର ଉଠି ସ୍ନାନ ଶୌଚ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିଶ୍ଚୟ ଦେବା ଉଚିତ। ଏହାଦ୍ୱାରା ଆପଣଙ୍କର ସୂର୍ଯ୍ୟ ମଜବୁତ ହୋଇଥାଏ। ଧ୍ୟାନ ରଖିବେ, ସୂର୍ଯ୍ୟଦେବଙ୍କୁ କେବଳ ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ଉଚିତ। ଏହି ଜଳରେ ଚାଉଳ ଏବଂ କୁମକୁମ ପକାଇ ଜଳ ଅର୍ପଣ କରିବା ଉଚିତ ଆଉ ପୁରା ମନରେ ଭଗବାନ ସୂର୍ଯ୍ୟଦେବଙ୍କ ଆରାଧନା କରିବା ଉଚିତ। ଏହାଦ୍ୱାରା ଭଗବାନ ସୂର୍ଯ୍ୟଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇପାରିବେ, ହୋଇ ଆପଣ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯଦି କୌଣସି କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି କମଜୋର ଥାଏ, ତେବେ ରୁଟି ଚୁଟି କାଟନ୍ତୁ ନାହିଁ, ମଥାରେ ତେଲ ଲଗାନ୍ତୁ ନାହିଁ। ଏହି ଦିନ ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ତିଳର ତେଲ ନିଶ୍ଚୟ ଲଗାଇବା ଉଚିତ। ଆପଣଙ୍କର ସୂର୍ଯ୍ୟ ନିଶ୍ଚୟ ମଜବୁତ ହେବେ ଏବଂ ଆପଣଙ୍କ ଜୀବନରେ ଭବିଷ୍ୟତରେ ଆସୁଥିବା ଅନେକ ପ୍ରକାର ସମସ୍ୟାରୁ ମୁକ୍ତି ପାଇପାରିବେ। ରବିବାର ଦିନ କୌଣସି କାମରେ ବାହାରକୁ ବାହାରିବା ପୂର୍ବରୁ ଗାଈଙ୍କୁ ଗୋଟେ ରୁଟି ନିଶ୍ଚିନ୍ତ ଖୁଆନ୍ତୁ। ଏହି ଦିନ ସମ୍ଭବତଃ ଗାଈର ପୂଜା ନିଶ୍ଚିନ୍ତ କରିବେ। ରବିବାର ଦିନ ମାଛକୁ ଅଟାର ଗୋଳା ବନେଇ ନିଶ୍ଚିନ୍ତ ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ଧନ ସମ୍ବନ୍ଧୀୟ ସମସ୍ୟା ସମାପ୍ତ ହୋଇଯିବ। ରବିବାର ଦିନ ପିମ୍ପୁଡ଼ିକୁ ଚିନି ଅବଶ୍ୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପରିବାରର ସଦସ୍ୟଙ୍କ ମଧ୍ୟରେ କ୍ଲେଶ କମ୍ ହେବ। ଆପଣଙ୍କୁ ନିଜ କାମରେ ମନ ଲାଗିବ। ଏବେ ଆସନ୍ତୁ ଜାଣିବା ରବିବାର ଦିନ କେଉଁ ଜିନିଷ ଖାଇବା ଉଚିତ। ମସୁର ଡାଲି। ଧର୍ମଶାସ୍ତ୍ରରେ ଆପଣ ଶୁଣିଥିବେ, କୌଣସି ବି ଦେବ, ସନ୍ଥ, ମହାପୁରୁଷଙ୍କୁ ମସୁର ଡାଲିର କୌଣସି ବି ବ୍ୟଞ୍ଜନ କେବେ ବି ଭୋଗରେ ଅର୍ପଣ କରିବା ଉଚିତ ନୁହେଁ। ମସୁର ଡାଲିଙ୍କୁ ଶାସ୍ତ୍ରରେ ରବିବାର ଦିନ ଖାଇବାକୁ ବି ମନା କରାଯାଇଛି।
କାରଣ ଏହା ନକାରାତ୍ମକ ବ୍ୟଞ୍ଜନ ଶ୍ରେଣୀରେ ଆସିଥାଏ। ଯେଉଁ ବ୍ୟକ୍ତି ରବିବାର ଦିନ ଉପବାସ ରଖିଥାଏ, ତାଙ୍କୁ ରବିବାର ତାମସିକ ଆହାର କରିବା ଉଚିତ ନୁହେଁ। ରବିବାର ଦିନ ରସୁଣ, ପିଆଜ, ଅଦା ଖାଇବା ଉଚିତ ନୁହେଁ। ଯଦି ଆପଣ କୁଣ୍ଡଳୀରେ ସୂର୍ଯ୍ୟ ଭାରି ଥିବେ, ତେବେ କିଛି ଦିନ ପାଇଁ ଅଦା, ରସୁଣ, ପିଆଜ ଖାଆନ୍ତୁ ନାହିଁ। ଯଦି ଆପଣ ସନ୍ତାନ ପ୍ରାପ୍ତିର ଆଶା ରଖିଛନ୍ତି, ତେବେ ରବିବାର ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ରତ ପାଳନ କରନ୍ତୁ ଏବଂ ସନ୍ଧ୍ୟା ପରେ ବିନା ଲୁଣରେ ଖାଦ୍ୟ ସେବନ କରନ୍ତୁ। ରବିବାର ଦିନ ଲାଲ ଶାଗର ସେବନ କରିବେ ନାହିଁ। ଲାଲ ଶାଗ ଜଲ୍ଦି ଉଠେ, ଜଲ୍ଦି ଶୁଖି ଯାଇଥାଏ। ଏଥିପାଇଁ ଏହି ଜିନିଷର ସେବନ କରିବା ଉଚିତ ନୁହେଁ। ରବିବାର ଦିନ ମାଛ ମାଂସର ସେବନ କରିବା ବି ବର୍ଜିତ କରାଯାଇଛି।